ଛେଳିଆପାଟ ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରାଚାଲାଣ ସମୟରେ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ସୂଚନା ଅନୁସାରେ, ମାହାକୁରପାଲି ରାସ୍ତାରେ କାଠ ଚୋରାଚାଲାଣ ସମୟରେ ଲୋଇସିଙ୍ଗା ବନ ଅଧିକାରୀ ଜବତ କରିଛି ଏହି ଟ୍ରାକ୍ଟର। ଏକ ଟ୍ରାକ୍ଟର ସାହାଯ୍ୟରେ କାଠ ବୋଝେଇ କରି ନିଆଯାଉଥିଲା। ସଲେଭଟା ବନ ଅଧିକାରୀ ଶ୍ରୀ ଖମାରୀ ଲୋଇସିଙ୍ଗା ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ଟ୍ରାକ୍ଟରଟି ଜଣେ ଠିକାଦାରଙ୍କର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାଟି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଛେଲିଆପାଟ ଜଙ୍ଗଲରେ ଘଟିଛି। ତେବେ ଏଠାରେ ଦିନକୁ ଦିନ କାଠ ମାଫିଆଙ୍କ ରାଜୁତି ଚାଲିଥିବା ଜଣାପଡ଼ିଛି। ଏ ବିଷୟରେ ଲୋଇସିଙ୍ଗା ରେଞ୍ଜରଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି, ବନ ବିଭାଗ ଅଧିକାରୀ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ କାଠ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।